ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ ସିଟିଇଟିରେ ଆସିଥିବା କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, 31ରେ ଲେଖା ହେଇଛି ଯେ ତିନୋଟି ବ୍ରାଣ୍ଡ ଅଛି, ପେନ୍ର ତିନୋଟି ବ୍ରାଣ୍ଡ ଅଛି। ଏ ବ୍ରାଣ୍ଡ ଅଛି, ବି ବ୍ରାଣ୍ଡ ଅଛି, ସି ବ୍ରାଣ୍ଡ ଅଛି। ତ ଏ ବ୍ରାଣ୍ଡର ପ୍ୟାକେଟରେ କ'ଣ ହେବ? 10ଟି ପେନ୍ ରହିବ। ଏ ବ୍ରାଣ୍ଡର ପ୍ୟାକେଟରେ 10ଟି ପେନ୍ ରହିବ, ବି ବ୍ରାଣ୍ଡର ପ୍ୟାକେଟରେ 12ଟି ପେନ୍ ରହିବ ଆଉ ସି ବ୍ରାଣ୍ଡର ପ୍ୟାକେଟରେ 24ଟି ପେନ୍ ରହିବ। ଏଇଟା ହେଲା କଣ୍ଡିସନ୍। ସପକିପର କ'ଣ କରିବ? ସେ ସମାନ ସଂଖ୍ୟକ ପେନ୍ କିଣିବ। ଏ ବ୍ରାଣ୍ଡର ବି ସମାନ ସଂଖ୍ୟକ ପେନ୍ ନେବ, ବି ବ୍ରାଣ୍ଡର ବି ସମାନ ସଂଖ୍ୟକ ନେବ, ସି ବ୍ରାଣ୍ଡର ବି ସମାନ ସଂଖ୍ୟକ ନେବ। ତାହେଲେ ସେ କ'ଣ କରିବ? ଏ ବ୍ରାଣ୍ଡର କେତୋଟି ପକେଟ୍ ନେବ, ବି ବ୍ରାଣ୍ଡର କେତୋଟି ପକେଟ୍ ନେବ ଏବଂ ସି ବ୍ରାଣ୍ଡର କେତୋଟି ପକେଟ୍ ନେବ? କ୍ୱେଶ୍ଚନ୍ ହେଲା ସେଇଟା। ଆମେ ଜାଣିଲେ ଯେ କ'ଣ ଜାଣିଲେ ଯେ ସପକିପର କ'ଣ କରିବ? ସମାନ ସଂଖ୍ୟକ ପେନ୍ ନେବ। ତ ଆମେ ପ୍ରଥମେ କ'ଣ କରିବା? ପେନ୍ ସଂଖ୍ୟା ବାହାର କରିଦେବା। ତ ପେନ୍ ସଂଖ୍ୟା କେମିତି ବାହାର କରିବା? 10, 12 ଆଉ 24 ଅଛି। ତ 10, 12 ଆଉ 24ର ଲସାଗୁ ବାହାର କରିଦେବା। 10, 12 ଆଉ 24ର ଯଦି ଲସାଗୁ ବାହାର କରିବା, ତାହେଲେ ଲସାଗୁଟା କେତେ ହେଇଯିବ? ଏଇଟା ଯଦି ବାହାର କରିବା, ତାହେଲେ ଲସାଗୁଟା ହେଇଯିବ 120। 120 ହେଇଯିବ ଲସାଗୁ। ତ ପେନ୍ ସଂଖ୍ୟା ହେଲା 120। ଲସାଗୁ ଯେତେ, ପେନ୍ ସଂଖ୍ୟା ସେତେ। ତ ଏ ବ୍ରାଣ୍ଡରେ କେତୋଟି ପେନ୍ ରହେ? 10ଟି ପେନ୍ ରହେ। ତ 10 ଯଦି ହରଣ କରିବା, ତାହେଲେ ପକେଟ୍ ସଂଖ୍ୟା ବାହାରିଯିବ। ତ 10ଟି ଯଦି ହରଣ କରିଦେଲେ ହେଇଯିବ 12। ତାପରେ ଯଦି ବି ବ୍ରାଣ୍ଡକୁ ଦେଖିବା, ବି ବ୍ରାଣ୍ଡରେ କେତୋଟି ପେନ୍ ରହେ? 12ଟି ରହେ, କିନ୍ତୁ 120ଟା ପେନ୍ ସେ କିଣିବ। ତ 12ରେ ହରଣ କରିଦେଲେ ସେଇଟା ହେଇଯିବ 10। 120 ହରଣ 12 ଇକ୍ୱାଲ୍ ଟୁ 10। ଆଉ ସି ବ୍ରାଣ୍ଡରେ କ'ଣ ହେବ? ଗୋଟିଏ ପକେଟରେ 24ଟା ରହେ। ତ 120ଟା ପେନ୍କୁ କେତୋଟି ପକେଟ୍ ଦରକାର? ପାଞ୍ଚଟି ପକେଟ୍ ଦରକାର। ତ 12, 10 ଆଉ 5 ହେବ ଆନ୍ସାର୍। 12, 10 ଆଉ 5 ହେବ ଆନ୍ସାର୍। ତ ଆନ୍ସାର୍ ହେଇଯିବ ଏଇଟି। ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? ଗୋଟିଏ ସ୍କୋୟାରର ସାଇଡ୍ ହେଲା 4 ସେଣ୍ଟିମିଟର। ଗୋଟିଏ ସ୍କୋୟାରର ସାଇଡ୍ ହେଲା 4 ସେଣ୍ଟିମିଟର। ତ ଏହାର ଏରିଆ କେତେ ହେଇଯିବ? ବାହୁ ଗୁଣନ ବାହୁ ବା ସାଇଡ୍ ଇଣ୍ଟୁ ସାଇଡ୍ ହେଇଗଲେ ଏଇଟା ହେଇଯିବ 16 ସେଣ୍ଟିମିଟର ସ୍କୋୟାର। ତ ଏହାର କ'ଣ ହେବ? It is cut into four equal part. ସେଇ 16 ସେଣ୍ଟିମିଟର ବିଶିଷ୍ଟ ସ୍କୋୟାରକୁ ଆମେ କ'ଣ କରିବା? ଚାରିଟା ଇକ୍ୱାଲ୍ ପାର୍ଟରେ ଭାଗ କଲେ ତ ଗୋଟିଏ ପାର୍ଟକୁ କେତେ ହେବ ଏରିଆ? ଯଦି ଟୋଟାଲ 16 ହେଉଛି, ଗୋଟିଏ ପାର୍ଟକୁ 4 ସେଣ୍ଟିମିଟର ସ୍କୋୟାର ହେବ ଏରିଆ। ଏଇଟା ହେଇଯିବ ଆନ୍ସାର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁଟା ଠିକ୍ ନୁହେଁ, କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? ତ ପ୍ରାଇମ୍ ନମ୍ବର ବିଷୟରେ ଏଇଟା ଦିଆହେଇଛି। ତ ଆମେ ପ୍ରଥମେ କ'ଣ କରିବା? ପ୍ରାଇମ୍ ନମ୍ବରକୁ ଲେଖିଦେବା। କିଛି 10 ପର୍ଯ୍ୟନ୍ତ ପ୍ରାଇମ୍ ନମ୍ବର ପ୍ରଥମେ ଲେଖିଦେଉ, ତାପରେ ଏଇଟାକୁ ଟେଷ୍ଟ କରିବା। ତ ପ୍ରାଇମ୍ ନମ୍ବର କ'ଣ? ଯେଉଁ ସଂଖ୍ୟାଟିର ଦୁଇଟି ଗୁଣନୀୟକ ଥାଏ, ଦୁଇଟି ଫ୍ୟାକ୍ଟର ଥାଏ, ତାକୁ ପ୍ରାଇମ୍ ନମ୍ବର୍ସ କୁହାଯାଏ। ଦୁଇଟି ଗୁଣନୀୟକ ବା ଦୁଇଟି ଫ୍ୟାକ୍ଟର ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ପ୍ରାଇମ୍ ନମ୍ବର୍ସକୁ ମୌଳିକ ସଂଖ୍ୟା କୁହାଯାଏ। ତ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଲେ କ'ଣ ହେବ? ପ୍ରଥମେ 2 ଲେଖିବା, ତାପରେ 3, ତାପରେ 5, ତାପରେ 7। ଏଇଟା 10 ଭିତରେ ଚାରୋଟି ମୌଳିକ ସଂଖ୍ୟା। ଏଇଟାକୁ ନେଇକି ଆମେ ଏବେ ଟେଷ୍ଟ କରିବା। All prime numbers are odd. ପ୍ରତ୍ୟେକ ମୌଳିକ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟନ୍ତି। ଏଠି 2 ଗୋଟେ ବି ମୌଳିକ ସଂଖ୍ୟା ଅଟେ, ଏଇ ଦୁଇଟା ଯୁଗ୍ମ, କିନ୍ତୁ ଏଠି କୁହାଯାଇଛି ଯେ ପ୍ରତ୍ୟେକ ସଂଖ୍ୟା ଅଯୁଗ୍ମ ହେବେ। ତ 2 ଯେହେତୁ ଯୁଗ୍ମ ହେଉଛି, ଏଇଟା ଫେଲ୍। ଆଉ କିଛି ଭୁଲ ଅଛି କି ଦେଖିଦେବା। There are infinitely many prime numbers. ନିହାତି ଭାବେ ମୌଳିକ ସଂଖ୍ୟା ଗୁଡ଼ିକ ଅସଂଖ୍ୟ ଅଟନ୍ତି, ଆମେ ଗଣିପାରିବା ନାହିଁ। ତାପରେ ଏଇଟା ଠିକ୍ ଅଛି। 3 ନମ୍ବର ଦେଖିଦେବା। A prime number has only two factors. ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଏଇଟା ବି ଠିକ୍। There are only four single digit prime numbers. ମାନେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? ଚାରୋଟି ଅଛି ବୋଲି କହୁଛି। ଏଇଟା ଗଣିଦେବା। 2, 3, 5, 7 କେତେଟା ହେଲା? ଏଇଟା ଚାରିଟା। ଏଇଟା ବି ଠିକ୍ ଅଛି। ତ ଭୁଲ କେଉଁଟା ଅଛି? ଫାଷ୍ଟ କ୍ୱେଶ୍ଚନ୍ ହିଁ, ଫାଷ୍ଟ ଅପସନ୍ ହିଁ ଭୁଲ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। A number that is divisible by all the numbers from 1 to 10. ଏମିତି ଗୋଟେ ସଂଖ୍ୟା ବାହାର କରିବା ଯେଉଁଟା 1ରୁ 10 ପର୍ଯ୍ୟନ୍ତ, ବୋଥ୍ ଇନକ୍ଲୁସିଭ୍। ଇନକ୍ଲୁସିଭ୍ ମାନେ କ'ଣ? 1 ଆଉ 10 ଦ୍ୱାରା ବି ହେବ। 1ରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେବ। ତ ଯେହେତୁ ବିଭାଜ୍ୟ ହେବ, ତାହେଲେ ଆମେ ତାର କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ଗସା ବାହାର କରିଦେବା। 1, 2, 3, 4 କରିକି ଏମିତି 10 ପର୍ଯ୍ୟନ୍ତ ଏହାର ଲସାଗୁ ବାହାର କରିବା। ତାହେଲେ LCM ବାହାର କରିବା। ଲସାଗୁ ଯଦି ବାହାର କରିଦେବା, ତାହେଲେ ଆନ୍ସର୍ଟା ବାହାରିଯିବ। ତ ଲସାଗୁ ଯେତେବେଳେ ବାହାର କରିବା, ଲସାଗୁ ବାହାର କରିବେ, 1ରୁ 10 ପର୍ଯ୍ୟନ୍ତ ଯଦି ଲସାଗୁ ବାହାର କରିଦେବା, ତାହେଲେ ଲସାଗୁ ହେଇଯିବ କେତେ? 2520 ହେବ। 2520। ତ ଆନ୍ସର୍ ହେଇଯିବ 4।
ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି କ'ଣ କୁହାଯାଇଛି? ଆୟେଶା ପାଖରେ କ'ଣ ଅଛି? 5 ଟଙ୍କି ଏବଂ 10 ଟଙ୍କି କଏନ୍ ଅଛି। କେତୋଟି କଏନ୍ ଅଛି, ସେଇଟା ଆମକୁ ବାହାର କରିବାକୁ ହେବ। ଆୟେଶା ପାଖରେ କ'ଣ ଅଛି? 5 ଟଙ୍କି ଆଉ 10 ଟଙ୍କିର କଏନ୍ ଅଛି। ଆଉ ଟୋଟାଲ କଏନ୍ ସଂଖ୍ୟା ହେଲା 25। ଆଉ ତା ପାଖରେ ଟୋଟାଲ ଟଙ୍କା ଅଛି 160। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 5 ଟଙ୍କି ଆଉ 10 ଟଙ୍କି ଯେତେଟା ବି ଥାଉ, ତା ପାଖରେ 25ଟି ଅଛି। ଦୁଇଟା ମିଶିକି 25ଟି ଅଛି। କେଉଁଟା କେତେଟା ଆମେ ଜାଣିନୁ, ସେଇଟା ଆମକୁ ବାହାର କରିବାର ଅଛି। ଆଉ ଟୋଟାଲ ଟଙ୍କା ହେଲା କେତେ? 160 ଟଙ୍କା। ତ ଆମେ କ'ଣ କରିବା? ଆମେ 5 ଟଙ୍କି ଟୋଟାଲ ଏକ୍ସଟି ଅଛି ବୋଲି ଭାବିବା ଆଉ 10 ଟଙ୍କି ଟୋଟାଲ ୱାଇଟା ଅଛି ବୋଲି ଭାବିବା। ଯଦି 5 ଟଙ୍କି ତା ପାଖରେ ଏକ୍ସଟି ଅଛି, ତାହେଲେ ଟୋଟାଲ ଟଙ୍କା କେତେ? 5 ଟଙ୍କି 5 ଟଙ୍କି ଏମିତି ଯଦି ଏକ୍ସଟା ହେଲା, ତାହେଲେ ଟୋଟାଲ ଟଙ୍କା ହେଇଯିବ 5 ଏକ୍ସ। ଆଉ 10 ଟଙ୍କି 10 ଟଙ୍କି ଯଦି ୱାଇଟା ଅଛି, ତାହେଲେ ଟୋଟାଲ ଟଙ୍କା ହେଇଯିବ 10 ୱାଇ। ତ ଏଇ ଦୁଇଟା ମିଶିଲେ କେତେ ଟଙ୍କା ହେବ? 160 ଟଙ୍କା ହେବ। ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ ଦିଆହେଇଛି? କଏନ୍ ସଂଖ୍ୟା ହେଉଛି 25। ତ x plus y equal to ହେଲା 25। ତ ଏଇ ଦୁଇଟାକୁ ଆମେ ସଲ୍ଭ କରିବା। ଆମେ କ'ଣ ପାଇଲେ? 5 x plus 10 y equal to 160, x plus y equal to 25। ତ ଆମେ ଏଇଟା ଏଇ ରଫ୍ ୱାର୍କରେ ସଲ୍ଭ କରିବା। 5 x plus 10 y equal to ପାଇଗଲେ କେତେ? 160। ତ ଏଇଟାକୁ ସଲ୍ଭ, 5 କମନ୍ ନେଇଗଲେ କ'ଣ ହେବ? X plus 2 y equal to 160। X plus 2 y equal to ହେଇଯିବ କେତେ? 160 by 5 equal to 32। ଏଇଟା ଗୋଟେ ଇକ୍ୱେସନ୍। ତ ଆଉ ଗୋଟେ ଇକ୍ୱେସନ୍ କ'ଣ ଥିଲା? ମୋଟ ଟଙ୍କା, କଏନ୍ ସଂଖ୍ୟା x plus y equal to 25। ତ ଏବେ ଆମେ କ'ଣ ସଲ୍ଭ କରିବା? X plus y equal to 25 ଆଉ x plus 2 y equal to 32, ଏଇ ଦୁଇଟାକୁ ସଲ୍ଭ କରିବା। X plus y equal to 25 ଆଉ x plus 2 y equal to 32, ଏଇଟାକୁ ସଲ୍ଭ କରିବା। ତ ଏକ୍ସର ଭ୍ୟାଲୁ ଏଠୁ କେତେ ମିଳିଯିବ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 25 minus y। X equal to ହେଇଗଲା 25 ମାଇନସ୍ ୱାଇ। ତ ଏଇ ଜାଗାରେ ଲେଖିଦେବା 25 minus y plus 2 y equal to 32। ତ ଏଇଟା ହେଇଗଲା y, 25 plus y equal to 32। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଇ 25 ସିଆଡ଼େ ଯାଇ ମାଇନସ୍ ହେଇଯିବ। 32ରୁ ମାଇନସ୍ ହେଇଗଲେ 7। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 7। ତ 10 ଟଙ୍କି କେତେଟା ଅଛି? 7ଟି ଅଛି। ତାହେଲେ 5 ଟଙ୍କି କେତେଟା ଥିବ? ଟୋଟାଲ୍ 25ଟା ଅଛି, ତ 5 ଟଙ୍କି ଅଛି 18ଟା। ତ ଏଇଟା ହେଇଯିବା ଆନ୍ସାର୍। ଆନ୍ସାର୍ କ'ଣ? 5 ଟଙ୍କି କେତେ? ଏଇଟା ହେବ 1 ହେବ ଆନ୍ସାର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 26, ଇଭାଲୁଏଟ୍। ଏଇଟା କେମିତି ଆମେ କରିବା, କେମିତି ଏହାର ଭ୍ୟାଲ୍ୟୁ ବାହାର କରିବା? ତ ଏଇଟା ଯେହେତୁ ହରଣ, ଗୁଣ, ବିଯୋଗ ସବୁ ମିଶିକି ଅଛି, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା? ବଡମାସ୍, BODMAS। ଓଡ଼ିଆରେ ଏହାକୁ ବରହ ଗୁମିଫେ ବୋଲି କୁହାଯାଏ, ବରହ ଗୁମିଫେ। ତ ପ୍ରଥମେ ବନ୍ଧନୀ, ଏଠି ବନ୍ଧନୀ ନାହିଁ, ର, ଏଠି ବି ର ନାହିଁ, ହରଣ ଅଛି, ଗୁଣ ଅଛି, ମିଶାଣ ଅଛି ଆଉ ଫେଡ଼ାଣ, ମିଶାଣ ବି ନାହିଁ। ତ ପ୍ରଥମେ କ'ଣ କରିବା? ହରଣର କାମ କରିବା। ତ ଏଠି ଆମେ ହରଣ କରିବା ପ୍ରଥମେ। ପ୍ରଥମେ କ'ଣ କରିବା? ଯଦି ଏମିତି ଦେଇଛି, ତାହେଲେ ସେ ଫର୍ମୁଲା ପକେଇକି କରିବେ। 21 ହରଣ 7, ହରଣ କରିଦେଲେ ଏଇଟା ହେଇଗଲା 3। ତାପରେ ହରଣ ପରେ କ'ଣ ହେବ? ଗୁଣ ହେବ। ଗୁଣ କିନ୍ତୁ ଦୁଇ ସାଇଡ଼୍ରେ ଅଛି, ଦେଖନ୍ତୁ, ଇଆଡ଼େ ବି ଅଛି, ଇଆଡ଼େ ଅଛି। ତ ଏଇ ଦୁଇଟାକୁ ଗୁଣ କରିଦେଲେ କେତେ ହେବ? 17.5 ଇଣ୍ଟୁ 3। ଏଇଟା ଗୁଣ କଲେ ଯିବ 17 ଗୁଣ 3 ହେଲା 52, ଆଉ 0.5 ଇଣ୍ଟୁ 3 ହେଲା 1.5। 52 ଆଉ 1.5 ହେଇଗଲା, ଏଇଟା ହେଇଗଲା 50, ସରି, 17 ଇଣ୍ଟୁ 3 ହେଲା 51 ଆଉ 0.5 ଇଣ୍ଟୁ 3 ହେଇଗଲା 1.5। ତ ଏଇଟା ହେଇଯିବ 52.5। ତାପରେ ଆସିଗଲା 12 ଇଣ୍ଟୁ 3 ହେଇଯିବ 36 ଆଉ 0.5 ଇଣ୍ଟୁ 3 ହେଇଗଲା 1.5। ତ ସେଇଟା ହେଇଗଲା 37.5। ଏଇଟା ଆପଣ ଗୁଣ ବି କରିପାରିବେ। ଯଦି ଏମିତି କରିପାରୁନାହାନ୍ତି, ଗୁଣ କରିବେ। ଆଉ ଏଇଟା ମାଇନସ୍ ଚିହ୍ନ ଅଛି, ଏଇଟା ଏହାର ଭ୍ୟାଲୁ ତ ଏଇଟା ଲେଖିଦେଲି, ତାପରେ ମାଇନସ୍ ଚିହ୍ନ ଅଛି। ତ ଏବେ ହେଇଗଲା 52.5 minus 3 minus 37.5। ତ ମାଇନସ୍ 3 ଆଉ ମାଇନସ୍ 37.5 କେତେ ହେଇଯିବ? ମାଇନସ୍ 40.5। ଆଉ ଏଇଟା ହେଇଗଲା 52.5। ତ 52.5 minus 40.5 ହେଇଗଲା 12। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଗଲା 12। ତ କ'ଣ କଲେ? ହରଣ କଲେ, ଗୁଣ କଲେ, ଗୁଣ କଲେ ଆଉ ମାଇନସ୍ କରିଦେଲେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଠି କ'ଣ ହେଉଛି? ଗୋଟିଏ ବଗିଚାରେ କିଛି ଗଛ ଅଛି।
ସେଇ ଗଛର 6 ଭାଗରୁ ଭାଗେ ହେଲା ନିମ୍ ଗଛ, 6 ଭାଗରୁ ଭାଗେ। ଯଦି ଗଛ ସଂଖ୍ୟା ଏକ୍ସ ନେଇଯିବା, ତାହେଲେ ଏକ୍ସ ବାଇ 6 ହେଇଯିବ ନିମ୍, ତାର ଅଧା ହେବ ଅଶୋକା, ଅଧା ହେବ କ'ଣ ଅଶୋକା, ଆଉ ବାକି ଯାହା ରହିଲା ସେଇଟା ହେଇଗଲା ୟୁକାଲିପଟାସ୍। ତାହେଲେ ୟୁକାଲିପଟାସ୍ ସଂଖ୍ୟା କେତେ ବୋଲି କହିଛି। ଆଉ ଗୋଟେ କଣ୍ଡିସନ୍ ଦେଇଛି ଯେ ନିମ୍ ଗଛ ସଂଖ୍ୟା ହେଲା 5, କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଏକ୍ସ ବାଇ 6, ନିମ୍ ଗଛ ହେଲା ଏକ୍ସ ବାଇ 6 ଯେହେତୁ 6 ଭାଗରୁ ଭାଗେ, ଆଉ ନିମ୍ ଗଛ ସଂଖ୍ୟା ହେଲା 5। ତ ଆମେ କ'ଣ କରିବା? X by 6 equal to 5 ଲେଖିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 30। ଟୋଟାଲ୍ ଗଛ ସଂଖ୍ୟା ହେଲା 30, ନିମ୍ବ ଗଛ ସଂଖ୍ୟା ହେଲା 5, ତାହେଲେ ଅଶୋକା ଗଛ କେତେ? X by 2। X by 2 ମାନେ 30ର ଅଧା ମାନେ 15। ତ 15, 15 ଆଉ ନିମ୍ବ ଗଛ 5, 20। ଏଇ ଦୁଇଟା ଟୋଟାଲ୍ 20 ହେଲା, କିନ୍ତୁ ଗଛ ସଂଖ୍ୟା, ଟୋଟାଲ୍ ଗଛ ସଂଖ୍ୟା ହେଲା 30। ତ ତାହେଲେ ୟୁକାଲିପଟାସ୍ ଗଛ ସଂଖ୍ୟା କେତେ ହେବ? 30ରୁ 20କୁ ମାଇନସ୍ କରିଦେବା, 10 ହେଇଯିବ ଆନ୍ସର୍। ଆନ୍ସର୍ ହେଇଯିବ 10। ଏଇଟା ହେବ କରେକ୍ଟ ଆନ୍ସର୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଗୋଟିଏ ଟ୍ରେନ୍ କ'ଣ ହେଉଛି, 29 ତାରିଖ ଛାଡ଼ୁଛି ଏବଂ 31 ତାରିଖ ସକାଳେ 8:45ରେ ପହଞ୍ଚୁଛି। 29 ତାରିଖ ଦିଲ୍ଲୀରୁ ଛାଡ଼ୁଛି କେତେବେଳେ? 16:30। 16:30 ମାନେ କ'ଣ? ଏଇଟା ସନ୍ଧ୍ୟା 4:30। ଯଦି 12 ପରେ ଯଦି 13, 14, 15, 16 କୁହାଗଲା, ତାହେଲେ ସନ୍ଧ୍ୟା ସେଇଟା କାଉଣ୍ଟ ହୁଏ। ଆଉ 4:30 ଯଦି କୁହାଯାଇତା, ତାହେଲେ ସକାଳ 4:30। ତ ଏଠି କ'ଣ ହେବ? 29 ତାରିଖ ବାହାରୁଛି ଆଉ 31 ତାରିଖ ଯେହେତୁ ପହଞ୍ଚୁଛି, ଆମେ ପ୍ରଥମେ 29, 30, 31 ଏମିତି ଲେଖିନେବା। 29, 30, 31, ତାପରେ କାଉଣ୍ଟ କରିବା। ସନ୍ଧ୍ୟା 4:30ରେ ବାହାରୁଛି, ସନ୍ଧ୍ୟା 4:30, ସନ୍ଧ୍ୟା 4:30। ଏଇଟା 16:30 ମାନେ 4:30 ସକାଳ, ଏ ସନ୍ଧ୍ୟା 4:30। ଆଉ 8:45ରେ ପହଞ୍ଚୁଛି, 8:45ରେ, ସକାଳ 8:45ରେ ପହଞ୍ଚୁଛି। ତ ଆମେ କ'ଣ କରିବା? 24 ଘଣ୍ଟା ଆଉ 12 ଘଣ୍ଟା ହିସାବରେ ହିସାବ କରିବା। 29 ତାରିଖ ସନ୍ଧ୍ୟା 4:30ରୁ 30 ତାରିଖ ସନ୍ଧ୍ୟା 4:30 ପର୍ଯ୍ୟନ୍ତ କେତେ ଘଣ୍ଟା ହେବ? 24 ଘଣ୍ଟା ହେବ। ଏଇ ସନ୍ଧ୍ୟା 4:30ରୁ ଆଉ ଗୋଟିଏ ଦିନର ସନ୍ଧ୍ୟା 4:30, 24 ଘଣ୍ଟା ହେଲା। ସେ କିନ୍ତୁ 31 ତାରିଖ ସକାଳେ ଯେହେତୁ ପହଞ୍ଚୁଛି, ଆମେ ସନ୍ଧ୍ୟା 4:30ରୁ ସକାଳ 4:30 ହିସାବ କରିଦେବା ଏବେ। ସକାଳ 4:30 ପର୍ଯ୍ୟନ୍ତ, ସନ୍ଧ୍ୟା 4:30ରୁ ସକାଳ 4:30କୁ କେତେ ହେବ? 4:30କୁ କେତେ ହେବ? 12 ଘଣ୍ଟା ହେଇଯିବ। ଏଇଟା ହେଇଗଲା 12 ଘଣ୍ଟା। 24 ଘଣ୍ଟା ହେଇଥିଲା, ପୁଣି 12 ଘଣ୍ଟା ହେଲା। ତାପରେ ସକାଳ 4:30ରୁ 8:45କୁ କେତେ ହେଇଯିବ? ସେଇଟା ହେଇଯିବ 4 ଘଣ୍ଟା 15 ମିନିଟ୍, 4 ଘଣ୍ଟା 15 ମିନିଟ୍। ତ ଟୋଟାଲ୍ କେତେ ହେଲା? 36 ହେଇଥିଲା, 24 ଘଣ୍ଟା, 12 ଘଣ୍ଟା ଆଉ 4 ଘଣ୍ଟା 15 ମିନିଟ୍। ତ ଟୋଟାଲ୍ ହେଇଯିବ 40 ଘଣ୍ଟା 15 ମିନିଟ୍। ତ ଏଇଟା ହେଇଯିବ ଆନ୍ସର୍, 40 ଘଣ୍ଟା 15 ମିନିଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ବୁଝିବାକୁ ପଡ଼ିବ। ତ ଏଇ ଯେଉଁ ଲେନ୍ଥ ମାନେ ଦିଆହେଇଛି, କେଉଁଟା ଡିକ୍ରିଜିଂ ଅର୍ଡ଼ରରେ ଅଛି? ଡିକ୍ରିଜିଂ ଅର୍ଡ଼ର ମାନେ କ'ଣ? ସାନରୁ ବଡ଼ ନୁହେଁ, ବଡ଼ରୁ କମି କମି ଡିକ୍ରିଜ୍ ହେଇ ଅଛି, ମାନେ ବଡ଼ରୁ ସାନ କ୍ରମରେ ଅଛି। ତ ଏଇଟା ଦିଆହେଇଛି 8500 mm, 800 cm 8 mm, 80 dm 8 cm। ତ ଏଇଟା ଚାରିଟା ଦିଆହେଇଛି, ତ ଚାରିଟା ୟୁନିଟ୍ରେ ଦିଆହେଇଛି। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏହାର ୟୁନିଟ୍ରେ କନଭର୍ଟ କରିବାକୁ ପଡ଼ିବ, ସମାନ ୟୁନିଟ୍ରେ କନଭର୍ଟ କରିବାକୁ ପଡ଼ିବ। ତ ସବୁଠାରୁ ସାନ ୟୁନିଟ୍ ହେଲା mm, millimetre, centimetre, decimetre ଯେଉଁଟା ଅଛି, ଆଉ ମିଟର। ତାପରେ ମିଲି, ସେଣ୍ଟି, ଡେସି, ମିଟର। ଏଇଟା ଲେଖିଦେଲେ ବୁଝି ହେବ। ପ୍ରଥମେ ଆସିଯିବ mm, ତାପରେ cm, ମିଲି, ସେଣ୍ଟି, ଡେସିମିଟର, ତାପରେ ଆସିଗଲା ମିଟର। ତ ରିଲେସନ୍ କ'ଣ? ଯଦି ଗୋଟେ ଗ୍ୟାପ୍ ରହିଲା 10 ନେବା, ଦୁଇଟା ଗ୍ୟାପ୍ ରହିଲେ 100 ନେବା। ତ 10 mmକୁ 1 ସେଣ୍ଟିମିଟର। ତାପରେ ଡିଏମ୍ ସହିତ ଯଦି ଡେସିମିଟର ସହିତ ରିଲେସନ୍ କଲେ, ଦୁଇଟା ଗ୍ୟାପ୍ ରହିଲା, 100 mmକୁ 1 dm, 1 decimetre. ତାପରେ ତିନି ଏମ୍ ସହିତ ତିନିଟା ଗ୍ୟାପ୍ ରହିଲା, ତ 1000 mmକୁ 1 ମିଟର। CM ଆଉ ଡିଏମ୍ ଭିତରେ ଯଦି ରଖିବା, ସେଣ୍ଟିମିଟର ଆଉ ଡେସିମିଟରରେ ରଖିଲେ କ'ଣ ହେବ? 10 cmକୁ 1 dm, 100 cmକୁ 1 mm। ଆଉ ଡିଏମ୍ ଆଉ ଏମ୍ ଭିତରେ କ'ଣ? 10 ଡେସିମିଟରକୁ 1 ମିଟର। ତ ଏଇ ରିଲେସନ୍କୁ ଜାଣିଲା ପରେ mm, cm, dm ଆଉ ଏମ୍, ତାପରେ ଏଇଟା ଆମେ କରିପାରିବା। ଏଇଟାକୁ ଆମେ ଚେଞ୍ଜ କରିବା ନାହିଁ, 8500କୁ ଚେଞ୍ଜ କରିବା ନାହିଁ। ତ ଏଇଟାକୁ ଚେଞ୍ଜ କଲେ କେତେ ହେବ ଲେଖିଦେବା। 800 cmକୁ ଆମେ କ'ଣ କରିବା? ପ୍ରଥମେ ଏମ୍ଏମ୍ରେ କନଭର୍ଟ କରିବା। ସିଏମ୍କୁ ଏମ୍ଏମ୍ରେ ଯଦି କନଭର୍ଟ କରିବା, ତାହେଲେ 10 ଗୁଣନ କରିବା। 800 cm equal to 8000 mm, 8000 mm ଆଉ ଏଇ 8 mm, ତ 8008, ଏଇଟା ହେଇଗଲା 8008 mm ହେଇଗଲା। ତାପରେ ଅଛି ଦେଖନ୍ତୁ 80 dm ଆଉ 8 cm। ଡିଏମ୍କୁ ଯଦି ଏମ୍ଏମ୍ରେ କନଭର୍ଟ କରିବା, ଡିଏମ୍ ହେଲା ଏଇଟା, ଏମ୍ଏମ୍କୁ କନଭର୍ଟ କଲେ କେତେଟା ଗ୍ୟାପ୍ ରହୁଛି? ଦୁଇଟା ଗ୍ୟାପ୍ ରହୁଛି। ତାହେଲେ 100 ଗୁଣନ କରିବାକୁ ପଡ଼ିବ। 80ରେ 100 ଗୁଣନ କଲେ ହେଲା 8000। ତାପରେ ଦେଇଛି 8 cm। 8 ସିଏମ୍କୁ ଆମେ କ'ଣ କରିବା? ସିଏମ୍କୁ ପୁଣି ଏମ୍ଏମ୍ରେ କନଭର୍ଟ କଲେ 80 ହେଇଯିବ, ଯେହେତୁ ଗୋଟେ ଗ୍ୟାପ୍ ରହୁଛି। ତ 8080 mm। ଏଇଟା ହେଇଯିବ କେତେ? 8080 mm। ତାପରେ ଦେଇଛି 8 ମିଟର। 8 ମିଟରକୁ କ'ଣ, ମିଟର ଏଠି ଅଛି ଆଉ ଏମ୍ ଏମ୍ ଏଠି ଅଛି, ତ ତିନିଟା ଗ୍ୟାପ୍ ରହୁଛି, ତ 1000। ତ ଏଇଟା ହେଇଗଲା 8000, 8000 mm। ତ ଏବେ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେବା। ପ୍ରଥମେ କେତେ ରହିବ? ବଡ଼ ସଂଖ୍ୟା 8500 ରହିବ, 8500 ରହିବ। ପ୍ରଥମେ 8500 ଲେଖିନେବା। ତାପରେ ଲେଖିନେବା କେତେ? 8500 ପରେ 8080। 8080 ମାନେ, 8080 ମାନେ କ'ଣ? 80 dm 8 cm, 80 dm 8 cm ରହିବ, 80 dm 8 cm ରହିବ। ତାପରେ 8008, ତ 800 cm 8 mm ରହିବ। ତାପରେ ରହିବ କ'ଣ? 800 cm 8 mm ରହିବ ଆଉ ଶେଷକୁ 8 mm ରହିବ। ତ ଏଇଥିରେ କେଉଁ ଅପସନ୍ ନାହିଁ? 4 ନମ୍ବର ଅପସନ୍ରେ ଏଇଟା ଅଛି। ପ୍ରଥମେ 8500 ରହିବ, 8500 mm ରହିବ। ତାପରେ ରହିବ 80 dm 8 cm ରହିବ। ତାପରେ 800 cm 8 mm ରହିବ। ତାପରେ 8 mm। ଏଇଟା ଅପସନ୍ 4ରେ ଅଛି। ତ ଅପସନ୍ 4 ହେବ ଆନ୍ସର୍। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ତ ଗୋଟିଏ 180 ସେଣ୍ଟିମିଟର ୱେର୍କୁ କ'ଣ କରାହେବ? ଗୋଟିଏ ରେକ୍ଟାଙ୍ଗିଲ୍ କରାହେବ। ଏଇଟା ହେଲା 180 ସେଣ୍ଟିମିଟର ୱେର୍। ଏଇଟାକୁ ଯଦି ରେକ୍ଟାଙ୍ଗିଲ୍ କରିଦେବା, ଚାରିଖୁଟିଆ କରିଦେବା, ଏମିତି ହେବ। ତ ଏହାର କ'ଣ ପରିବର୍ତ୍ତନ ହେଉନାହିଁ? ପରିସୀମାଟା ପରିବର୍ତ୍ତନ ହେଉନାହିଁ। ଏଇ ଟୋଟାଲଟା 180 cm ହେବ। ତ ଯଦି ଏହାର ୱିଡ୍ଥଟା, ଏଇ ଯେଉଁ ରେକ୍ଟାଙ୍ଗିଲ୍ ହେଲା, ତାର ଦୈର୍ଘ୍ୟଟା ଯଦି ନାଇଁ, ୱିଡ୍ଥ ଦିଆହେଇଛି, ପ୍ରସ୍ଥ ଯଦି 30 cm, ପ୍ରସ୍ଥ ଯଦି 30 cm, ଏଇଟା ବି 30 ହେଇଯିବ, ତାହେଲେ ତାର ଲେନ୍ଥଟା କେତେ, ଦୈର୍ଘ୍ୟଟା କେତେ ବୋଲି ପ୍ରଶ୍ନ ପଚାରିଛି। ତ ଏଇ ଟୋଟାଲ ଆମେ କେତେ ବୋଲି ଜାଣିଲେ? 180 ବୋଲି ଜାଣିଲେ। ଏଇଟା 30, ଏଇଟା 30, 60 ହେଇଗଲା। ଆଉ ବାକି କେତେ ରହିଲା? ବାକି ରହିଲା 120। ଏଇଟା ଆଉ ଏଇଟା ମିଶିକି 120। ତ ସେଥିପାଇଁ ଗୋଟେକୁ କେତେ ହେଇଯିବ? 60 ହେଇଯିବ। ତ ଲେନ୍ଥ ହେଇଯିବ କେତେ? 60 ସେଣ୍ଟିମିଟର। ତ ଆମେ ନେକ୍ସଟ ଏପିସୋଡ଼ରେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଏଇ ଭିଡ଼ିଓକୁ ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।